ଦୁଇ ସାଙ୍ଗ ପରିବାର ତିନି ଜଣ ଜୀବନ ବଞ୍ଚାଇ ସାହାଯ୍ୟର ମାନବିକତା ଦେଖାଇଛନ୍ତି। ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର ହୋଇ ପଡ଼ିଥିଲେ ରାସ୍ତା କଡ଼ରେ। ପାପଡ଼ାହାଣ୍ଡି ବ୍ଲକ ବଟକରି ଗ୍ରାମର ପଦ୍ମନୀ ଗୌଡ଼, ବୟସ 48, ସ୍ତ୍ରୀ ଦିନମଣି ଗୌଡ଼, ବୟସ 42, ତାଙ୍କ ପୁଅ ମନୋବୋଧ ଗୌଡ଼, ବୟସ 12, ପରିବାର ସହ ଶରଣପୁର ଗ୍ରାମକୁ ଦଶା କାର୍ଯ୍ୟରେ ଯୋଗଦେଇ ନିଜ ଗ୍ରାମ ବଟକରିକୁ ବାଇକ୍ OD 24 C 3634 ଯୋଗେ ତାଙ୍କର 12 ବର୍ଷର ପୁଅ ସହିତ ଫେରିବା ବାଟରେ ଦୁଲପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଭାବରେ ଆହତ ହୋଇ ପଡ଼ି ରହିଥିବା ଦେଖି ସେହି ସମୟରେ ସେହି ଦଳପୁର ଗାଁର ନନ୍ଦ ଭତରା ଓ ତାଙ୍କ ସାଙ୍ଗ କେମିତି ଜୀବନ ବଞ୍ଚାଇବା ବା ଭାବି ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରି ଆହତ ତିନି ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ପାପଡ଼ାହାଣ୍ଡି ମେଡ଼ିକାଲରେ ପହଞ୍ଚାଇ ପ୍ରାଥମିକ ଚିକିତ୍ସା ପରେ ସ୍ତ୍ରୀର ବାମ ଗୋଡ଼ ଭାଙ୍ଗିଥିବାରୁ ଡକ୍ଟର ରେଫର କରିଥିଲେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସାହାଯ୍ୟ କରି ନନ୍ଦ ତାଙ୍କ କଷ୍ଟ ଦେଖି ନପାରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। ଡକ୍ଟର ଦେଖିବା ପରେ ବାପା ଓ ପୁଅଙ୍କୁ ସ୍ୱାସ୍ଥ୍ୟ ଠିକ୍ ଥିବା ନବରଙ୍ଗପୁର ଡିଏଚ୍ଏଚ୍ରେ ଚିକିତ୍ସା ହେଉଛନ୍ତି। ସ୍ତ୍ରୀ ନୀଳମଣି ଗୌଡ଼ଙ୍କୁ ଗୋଡ଼ରେ ହାଡ଼ ଭାଙ୍ଗି ଯାଇଥିବାରୁ ଯେହେତୁ ହାଡ଼ ଡକ୍ଟର ନବରଙ୍ଗପୁର ଡିଏଚ୍ଏଚ୍ରେ ନଥିବାରୁ ତାଙ୍କୁ କୋରାପୁଟ ମେଡ଼ିକାଲ ରେଫର କରାଯାଇଛି। ସେ ଲାଗି ସାହାଯ୍ୟ କରି ଥିବା ନନ୍ଦ ଭତ୍ରା ନବରଙ୍ଗପୁରରେ ଦୁଃଖରେ ଘରକୁ ଫେରିଯାଇଛନ୍ତି। ଦଳପୁର ଗ୍ରାମର ନନ୍ଦ ଭତ୍ରା ଓ ତାଙ୍କ ସାଙ୍ଗ ପରିବାର ତିନି ଜଣଙ୍କୁ ଦୁର୍ଘଟଣାରୁ ହସ୍ପିଟାଲ ନେଇ ଜୀବନ ବଞ୍ଚାଇ ଓ ମାନବିକତା ଦେଖାଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ସହ ଭର୍ତ୍ତରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସେ ପାଖରେ ମୁଇଁ ତାଙ୍କୁ ଦେଖିଲି, ସେଠି ଦେଖିକିନା ସାହାଯ୍ୟ କଲି, ଆମ୍ବୁଲାନ୍ସ ଗାଡ଼ି ଡାକିକିନା ତାଙ୍କୁ ନବରଙ୍ଗପୁର ଯାକ ଆଣିଲି।
ତମ ନାଁ କି ନା ଆଉ କେଉଁ ଗାଁ ଆପଣଙ୍କର?
ଦୋଲପୁର ନନ୍ଦ।
କେତେ ଜଣ ଆପଣ ଜଣେ ଥିଲେ ସାହାଯ୍ୟ କଲେ ନା ତମ ସାଙ୍ଗେ ଆଉ କିଏ ସାଙ୍ଗ ଥିଲେ?
ଆରେ ଜଣେ ଆଇଲେ ମୋର ସାଙ୍ଗରେ।
କିଏ, ତାଙ୍କ ନାଁ କି ନା?
ଈଶ୍ୱର। ତାଙ୍କୁ ଡାକିଲି, ଫୋନ୍ କଲା ସେଠି, ଆରେ ଆମ୍ବୁଲାନ୍ସକୁ ଫୋନ୍ କରି।
କୋଉଠି ଆଣିଛ ଏବେ?
ନବରଙ୍ଗପୁର ପାପଡ଼ାହାଣ୍ଡିରେ ଛାଡ଼ିଲି, ତାପରେ ନବରଙ୍ଗପୁର ଯାକ ଆଣିଲି।